ଓଡ଼ିଶା ସମାଚାରକୁ ସ୍ୱାଗତ। ନିଜକୁ ଜଣେ ସାଧାରଣ ମଣିଷ କହୁଥିବା ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ସମାଜସେବୀ, ସାହିତ୍ୟିକ, ଓଡ଼ିଆ ଭାଷାର ଆନ୍ଦୋଳନକାରୀ, ସାମ୍ବାଦିକ, ବିଜେପି ନେତା ସରୋଜ ବିଶ୍ୱାଳଙ୍କ ଅଶ୍ରୁଳ ଆବେଗର ଆତ୍ମବିଶ୍ୱାସର କଥା। ତମ ଆତ୍ମାର ସଦ୍ଗତି ନ ହେଉ, ପୁଣି ଥରେ ଜନ୍ମ ନିଅ। କଳା ଧଳା ଟିଭିରେ ଚନ୍ଦ୍ରକାନ୍ତା ଦେଖିଲା ବେଳେ ବିଶ୍ୱାସ କର, ତମକୁ ମୁଁ ଅଧିକ ଖୋଜେ। ତମର ସେ ବଦ୍ରିନାଥ ଅଭିନୟ ମୋ କଅଁଳ ବୟସରେ କଳା ପ୍ରତି ଯଥେଷ୍ଟ ସମ୍ମାନ ତିଆରି କରିଥିଲା। ସେବେଠୁ ଏବେ ଯାଏଁ ମୁଁ ତମର ସବୁଠୁ ବଡ଼ ପ୍ରଶଂସକ ବୋଲି ଦାବି କରେ। ସଲାମ ବମ୍ବେ ଚଳଚ୍ଚିତ୍ରର ଅଳ୍ପ ସମୟର ଅଭିନୟ ପରି ଆସିଲ ଗଲ। ତମ ଆତ୍ମାର ସଦ୍ଗତି ନ ହେଉ, ପୁଣି ଥରେ ଜନ୍ମ ନିଅ। ଇରଫାନ, ଓଡ଼ିଶା ସମାଚାର।